ଗ୍ରାଉଣ୍ଡରେ 73ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଦ୍ୱାରା ଗଡ଼ିଆଜୋରର ବିଶିଷ୍ଟ ସମାଜସେବୀ ତରଣୀ ବାଗଙ୍କୁ ସମ୍ମାନିତ କରାଯାଇଛି। ନିଜର ସମାଜ ସେବା ପାଇଁ ସେ ଆଜି ଏହି ଗୌରବ ପାଇଛନ୍ତି। ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ଏହି ସାମାଜିକ କର୍ତ୍ତବ୍ୟ ଏବଂ ନିଷ୍ଠା ପାଇଁ ତାଙ୍କୁ ଆଜି ଆଗଧାଡ଼ିର ସମାଜସେବୀ ଘୋଷିତ କରିବା ସହିତ ତାଙ୍କୁ ଏହି ମହାନ ଉତ୍ସବରେ ମାନପତ୍ର ସହ 2000 ଟଙ୍କାର ଅର୍ଥରାଶି ଏ ଟୋକେନ୍ ଅଫ୍ ପ୍ରେଷ୍ଟିଜ୍ ହିସାବରେ ଦେଇଛନ୍ତି। ଗତ କିଛିଦିନ ତଳେ ସେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତି ଏବଂ ଦୁଇ ଜଣ ଗୁରୁତରଙ୍କୁ ନିଜ ଉଦ୍ୟମରେ ସାହସ ସହିତ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ସ୍ଥାନୀୟ ପୋଲିସ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସ୍ଥାନୀୟ ପୋଲିସ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସିତ କରିବା ସହିତ ତାଙ୍କ ବିଭାଗକୁ ଜଣାଇଥିଲେ। ସେହି ଆଧାରରେ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନ ସହିତ ଆମନ୍ତ୍ରଣ କରି ଆଜି ମୁଖ୍ୟ ଅତିଥି ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ଏହି ମାନପତ୍ର ଦେଇଛନ୍ତି। ଏହା ସହ ଏପରି କାମ ଜାରି ରଖିବାକୁ ପ୍ରେରଣା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।